ଜନ୍ମଦିନରେ ଓଡ଼ିଶାର ମହିଳାମାନଙ୍କୁ ବଡ଼ ଉପହାର ଦେବା ପାଇଁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମହିଳାଙ୍କୁ ଭେଟି ଦେବେ ସୁଭଦ୍ରା ଯୋଜନା। ଭୁବନେଶ୍ୱର ଜନତା ମଇଦାନରେ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆରମ୍ଭ ହୋଇଗଲାଣି କାଉଣ୍ଟ ଡାଉନ୍। ମଙ୍ଗଳବାର ସକାଳ 10ଟା 50ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସେଠୁ ସିଧାସଳଖ ଗାଡ଼କଣ ଯିବେ। 10ଟା 55ରେ ଏୟାରପୋର୍ଟରୁ ବାହାରି 11ଟା 10ରେ ଗାଡ଼କଣରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସେଠାରେ ପିଏମ୍ ଆବାସ ହିତାଧିକାରୀଙ୍କୁ ପ୍ରଦାନ କରିବେ ଘରର ଚାବି। ଗାଡ଼କଣ ଶବର ସାହିର 120 ଜଣ ପରିବାର ମଧ୍ୟରୁ ପିଏମ୍ ଆବାସ ହିତାଧିକାରୀ ଭାବରେ 36 ଜଣଙ୍କୁ ଯୋଗ୍ୟ ବିବେଚିତ କରାଯାଇଛି। ପାଖାପାଖି 30 ମିନିଟ୍ ଧରି ପିଏମ୍ ଆବାସ ହିତାଧିକାରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। 11ଟା 45ରେ ଗାଡ଼କଣ ବସ୍ତିରୁ ବାହାରି 11ଟା 55ରେ ଜନତା ମଇଦାନରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ସୁରକ୍ଷା ବନ୍ଦୋବସ୍ତ କରିଛି କମିଶନରେଟ୍ ପୋଲିସ। ବିମାନବନ୍ଦରଠାରୁ ଜନତା ମଇଦାନ ଏବଂ ଗାଡ଼କଣ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏସବୁ ସ୍ଥାନକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। 12ଟାରୁ 1 ଯାଏ ଜନତା ମଇଦାନରେ ରହିବେ ପ୍ରଧାନମନ୍ତ୍ରୀ। ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବେ ମୋଦି, ଯେଉଁଥିରେ ରହିଛି 2800 କୋଟିର ରେଳ ପ୍ରକଳ୍ପ ଏବଂ 1000 କୋଟିର ଜାତୀୟ ରାଜପଥ ପ୍ରକଳ୍ପ। ତା ସହିତ ସ୍ପୋର୍ଟସ ଭ୍ୟାଲିର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ସେଭଳି 10 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ହିତାଧିକାରୀଙ୍କୁ ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିବେ। ଜନତା ମଇଦାନରୁ 1ରୁ ବାହାରି 1:15 ମିନିଟ୍ରେ ଏୟାରପୋର୍ଟରେ ପହଞ୍ଚିବେ। 1:20ରେ ଭୁବନେଶ୍ୱର ବିମାନବନ୍ଦରରୁ ଉଡ଼ାଣ ଭରିବେ ପ୍ରଧାନମନ୍ତ୍ରୀ। ଅପରାହ୍ନ 3ଟା 30ରେ ଦିଲ୍ଲୀରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ।